ଉଦ୍ଦେଶ୍ୟ ହେଲା ଆମ ସ୍କୁଲର ଭଲ ମନ୍ଦ ବା ଆମେ ଯାହା କିଛି ଆମେ ଚାହୁଁଛୁ, ଆମେ ତାକୁ ଜଣେଇବା ପାଇଁ ଆମେ ଆଜି ଜଣେଇଲୁ ତାଙ୍କୁ।
ରହିବ, ସବୁଦିନ ପାଇଁ ରହିବ। ଏହା ଆମର ବିଧାୟକଙ୍କ ପାଖରେ ଦାବି ଏବଂ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଭିଭାବକମାନଙ୍କର ଯେଉଁ ଯୋଗଦାନ।
ସଙ୍ଗୀତ, ଅଭିନୟ ସବୁ କିଛି ମାଧ୍ୟମରେ ତାର ପାଠପଢ଼ା, ଟ୍ରାଡିସନାଲ ଶୈଳୀ ସବୁଠାରୁ ଫାର ବେଟର।
ଯେ ଆମର ସ୍କୁଲର କେମିତି ଡେଭଲପମେଣ୍ଟ ହେବ। ସ୍କୁଲର ଜାଗାଟେ ନାହିଁ, ସ୍କୁଲର ଅଭାବ ଅନଟନରେ ଚଲୁଛି। ଆମେ 25
2036 ମସିହାରେ ଏବଂ 2047 ମସିହାରେ ବିକଶିତ ଭାରତ ଶତବାର୍ଷିକୀ ପାଳନ କରିବ। ଏଇ କୁନି କୁନି ପିଲାମାନଙ୍କ
ମୁଁ ହେଉଛି ସନ୍ଧ୍ୟା ପଟ୍ଟନାୟକ। ମୁଁ ଏକ ସ୍କୁଲର ଚେୟାରମ୍ୟାନ୍ ଅଛି, ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ଅଛି।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କଣ ରହିଥିଲା ଆଜି?
ଆଜି ଆକ୍ଚୁଆଲି ଆମର ଏଭ୍ରି ଇୟର ଆମେ ବାର୍ଷିକ ଉତ୍ସବ ପାଳନ କରୁ। ଏ ବର୍ଷ ବି ପାଳନ କରିଥିଲୁ। ଆଉ ସେଥିପାଇଁ ଆମର MLA ମହୋଦୟ ମିଷ୍ଟର ଆଶିଷ ପଟ୍ଟନାୟକଙ୍କୁ ଡାକିଥିଲୁ। ଆଉ ମେନ୍ ଡାକିବାର ଉଦ୍ଦେଶ୍ୟ ହେଲା ଆମ ସ୍କୁଲର ଭଲ ମନ୍ଦ ବା ଆମେ ଯାହା କିଛି ଆମେ ଚାହୁଁଛୁ, ଆମେ ତାକୁ ଜଣେଇବା ପାଇଁ ଆମେ ଆଜି ଜଣେଇଲୁ ତାଙ୍କୁ। ସିଏ ତାଙ୍କ ଭାଷଣ ମାଧ୍ୟମରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ପାଇଁ ଜାଗା ବାଡ଼ିର ବନ୍ଦୋବସ୍ତ କରିବେ, ସ୍କୁଲର ଉନ୍ନତିମୂଳକ କାର୍ଯ୍ୟରେ ଆମକୁ ପୁରା ମାତ୍ରାରେ ସହଯୋଗ କରିବେ।
ଶୁଭ ସନ୍ଧ୍ୟା। ସମସ୍ତ ମିଡ଼ିଆର ବନ୍ଧୁମାନଙ୍କୁ ମୋର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ।
ଦେଖନ୍ତୁ, ଏ ଅନୁଷ୍ଠାନ ଆଜି ଗଢ଼ି ଉଠିଛି ଏବଂ କଣ ଅଫସୋସ ରହିଛି ଯେ ମାନ୍ୟବର ବିଧାୟକଙ୍କ ପାଖରେ ଅନୁଷ୍ଠାନ ଆଜି ଉପସ୍ଥାପନ
ଦେଖନ୍ତୁ, ଏଇ ଯେଉଁ ଶିଶୁ ମନ୍ଦିରଟି 2014 ମସିହାରେ ଆରମ୍ଭ ହୋଇଥିଲା, ଆଜି ତାର 11ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମେ ଅନୁଷ୍ଠାନଟି ବହୁତ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ ମଧ୍ୟ ଏଠାରେ ଆମର ମାନେ ଶିକ୍ଷକ, ଆମର ଗୁରୁମା ମାନେ ଆଉ ଯେଉଁ ସ୍କୁଲ ଯିଏ ବୁଝାବୁଝି କରୁଛନ୍ତି, ସେମାନେ ଆର୍ଥିକ ଅନଟନ ସତ୍ତ୍ୱେ ବି ସ୍କୁଲକୁ ବହୁତ ସୁରୁଖୁରୁରେ ଚଲେଇଛନ୍ତି। ଆଜି ଆମେ ମାନ୍ୟବର ବିଧାୟକଙ୍କୁ ଏଠିକି ନିମନ୍ତ୍ରଣ କରି ଡାକିଥିଲୁ ମୁଖ୍ୟ ଅତିଥି ଭାବରେ। ଆମର ସ୍କୁଲ ତରଫରୁ ଦାବି ରଖାଯାଇଥିଲା, ଯେହେତୁ ସ୍କୁଲର କୌଣସି ନିଜସ୍ୱ ଜାଗା ନାହିଁ, ଆମେ ମାନ୍ୟବର ବିଧାୟକଙ୍କୁ ଦାବି ରଖିଛୁ, ଯଦି ସେ ତାଙ୍କର ବିଧାୟକ ଆର୍ଥିକ ଫଣ୍ଡରୁ କି ଆମର MP ଲ୍ୟାଣ୍ଡରୁ ଯଦି କିଛି ଜାଗାର ବ୍ୟବସ୍ଥା କରିବେ, ତାହେଲେ ଆମର ଅନୁଷ୍ଠାନ ତାଙ୍କ ପାଖରେ ଚିରପ୍ରକୃତ ହେଇକି ରହିବ, ସବୁଦିନ ପାଇକି ରହିବ। ଏହା ଆମର ବିଧାୟକଙ୍କ ପାଖରେ ଦାବି। ଏବଂ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଭିଭାବକମାନଙ୍କର ଯେଉଁ ଯୋଗଦାନ, ସେଠି ଆମେ ଯେହେତୁ ଏଠିକି ଅତିଥି ଭାବରେ ଆସିଥିଲୁ, ଏ ପରିବେଶ ଆଜି ବହୁତ ସୁନ୍ଦର ପରିବେଶ ଭିତରେ ଆଜିର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛୁ। ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଯେମିତି ହେଲେ ଜାଗାର ବ୍ୟବସ୍ଥା କରିବେ।
ପରିଚୟ, ମୋ ନାଁ ପ୍ରତିମା ନାୟକ, ମୁଁ ଆଡଭାଇଜର ବୋର୍ଡର ସଦସ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର।
ଆଜ୍ଞା, ଦେଖନ୍ତୁ, ସରକାରୀ ସ୍କୁଲରେ ପିଲା ପାଠ ନ ପଢି ସରସ୍ୱତୀ ଶିଶୁ ମନ୍ଦିର ଯାଇ ପାଠ ପଢିବାକୁ ଆଗ୍ରହ ହୁଅନ୍ତି।
ସରସ୍ୱତୀ ଶିଶୁ ମନ୍ଦିର କହିଲେ ପିଲା ଗଢ଼ିବା ମେସିନ୍। ପିଲାମାନଙ୍କର ଆଧ୍ୟାତ୍ମିକ, ନୈତିକ, ବୌଦ୍ଧିକ ଜ୍ଞାନ, ଶୈକ୍ଷିକ ସବୁ କ୍ଷେତ୍ରରେ ସରସ୍ୱତୀ ଶିଶୁ ମନ୍ଦିର ହେଉଛି ଗୋଟେ କାରଖାନା। ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷା, ତାର ପ୍ରସାର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଯେତେ କହିଲେ ବି ଅତିରିକ୍ତ ହେବ ନାହିଁ। କାରଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶାରୀରିକ, ଫିଜିକାଲି ସବୁ ପିଲାମାନଙ୍କ ମାଇଣ୍ଡରେ ଫିଡିଂ କରି ଦିଆଯାଇଥାଏ। ଗୀତ, ନୃତ୍ୟ, ସଙ୍ଗୀତ, ଅଭିନୟ ସବୁ କିଛି ମାଧ୍ୟମରେ ତାର ପାଠପଢ଼ା, ଟ୍ରାଡିସନାଲ ଶୈଳୀ ସବୁଠାରୁ ଫାର ବେଟର। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେ ଦରମା ପାଆନ୍ତୁ, ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ସରସ୍ୱତୀର ପାଠପଢ଼ା, ତା ସିଲାବସ୍, ତା ସହିତ କେହି ବି ସମାନ ହେଇପାରିବେନି ମୋ ମତରେ। ସରସ୍ୱତୀ ପିଲାମାନେ ହେଉଛନ୍ତି ମଲ୍ଟିପ୍ଲି ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ଠାରୁ ସବୁ କିଛି ମିଳିଥାଏ, ସବୁ କିଛି ଜାଣିଥାନ୍ତି। ଗୋଟେ ଭଲ ମଣିଷ ହେବା ସହିତ ଗୋଟେ ଭଲ ଛାତ୍ର, ଗୋଟେ କ୍ୱାଲିଫାଏଡ ଷ୍ଟୁଡେଣ୍ଟ କହିଲେ ସେ ସରସ୍ୱତୀରୁ ବାହାରିଥାନ୍ତି। ଆଜିକାଲି ଆପଣମାନେ ବି ଦେଖୁଥିବେ, ବେଷ୍ଟ 20 ଭିତରେ କେବଳ ସେଇ ସରସ୍ୱତୀ ଷ୍ଟୁଡେଣ୍ଟ ମାନେ ହିଁ ଆସୁଛନ୍ତି। ସରସ୍ୱତୀର ପାଠପଢ଼ା ଆପଣମାନେ ବି ଦେଖିଥିବେ, ଆଜି ଆମ ଫଙ୍କସନରେ ପିଲାମାନଙ୍କୁ କେତେ ପ୍ରକାର ସେମାନେ ସବୁ ଜାଣିଛନ୍ତି। ଗୀତ, ଶ୍ଲୋକ, ମନ୍ତ୍ର, ପ୍ରବନ୍ଧ ରଚନା, ଅଲ୍ ଇନ୍ ଅଲ୍ ସେମାନେ ସବୁଥିରେ ପୁରା ମାନେ ଟିପଟପ୍। ତାଙ୍କୁ କେହି କୋଉଥିରେ ପାରିପାରିବେନି।
କଣ ମେସେଜ ରହିବ? ମେସେଜ କଣ ରହିବ ବର୍ତ୍ତମାନ?
ମେସେଜ ବର୍ତ୍ତମାନ ମୁଁ ସମାଜକୁ ଏଇଆ ଦେବି, ଯଦି ଆପଣମାନେ ପାଠପଢ଼ା ପ୍ରାଥମିକ ସ୍ତରରୁ ପସନ୍ଦ କରୁଛନ୍ତି, ତାହେଲେ ସରସ୍ୱତୀକି ହିଁ ନିଅନ୍ତୁ। କାରଣ ସରସ୍ୱତୀର ପିଲାମାନେ ହିଁ ଆଦର୍ଶ, ନବୋଦୟ, ବୃତ୍ତି, ପ୍ରତ୍ୟେକ କରିକୁଲାର ଆକ୍ଟିଭିଟିଜ ସବୁ ପୁରା ବହୁତ ଗୁଣାବଳୀର ବିକାଶ ଘଟେଇଥାନ୍ତି କେବଳ ସରସ୍ୱତୀ ଷ୍ଟୁଡେଣ୍ଟ ମାନେ ହିଁ। ଆଉ ସରସ୍ୱତୀର ଗୁରୁମା ମାନେ ସରସ୍ୱତୀର ପାଠପଢ଼ା ଶୈଳୀ, ତାର ଯୋଉ ସିଲାବସ୍, ତାର ଯୋଉ ବ୍ୟବସ୍ଥା, ତାର ଯୋଉ ବାର୍ଷିକ ଯୋଜନା, ସେ ବିଷୟରେ କହିଲେ ବି ସରିବନି। ତାର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପାଦରେ ଶିକ୍ଷାର ଆସର ଛୁଟିଥାଏ। ସରସ୍ୱତୀ କହିଲେ ମା ବାଗ୍ଦେବୀ ସରସ୍ୱତୀକି ଆମେ ବୁଝିଥାଉ, କିନ୍ତୁ ଏଠି ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର କୁହାଯାଉଛି ପାଠର ଦେବୀ ସରସ୍ୱତୀ। ଏଠି ପାଠ ରୂପରେ, ଜ୍ଞାନ ରୂପରେ ସରସ୍ୱତୀ ବିରାଜମାନ ଆଜ୍ଞା।
2014 ମସିହାଟା ଆରମ୍ଭ ହୋଇଥିଲା, ଏଇଟା 11 ବର୍ଷ ହେଲାଣି କଣ୍ଟିନ୍ୟୁ କରି ଆସିଛି। କିନ୍ତୁ ମୁଁ ଏଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଅଟେ।
ଆଜିକି 5 ବର୍ଷ ହେଲାଣି ଏ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ କାମ କରୁଛନ୍ତି।
ରହିଛି ଆଜି?
ଆମର ସ୍କୁଲର ବହୁତ କଷ୍ଟଦାୟକ, ଛୋଟ ସ୍କୁଲ ଏଇଟା। ଛୋଟ ସ୍କୁଲର ମାନେ ପାଖାପାଖିରେ ବହୁତ ସ୍କୁଲ ଅଛି, ଏ ସ୍କୁଲକୁ କେହି ସପୋର୍ଟ କରୁନାହାନ୍ତି। ଯେହେତୁ ଆମେ ବିଧାୟକଙ୍କୁ ଡାକିଥିଲୁ ଏଥରକ ଯେ ଆମର ସ୍କୁଲର କେମିତି ଡେଭଲପମେଣ୍ଟ ହେବ। ସ୍କୁଲର ଜାଗାଟେ ନାହିଁ, ସ୍କୁଲର ଅଭାବ ଅନଟନରେ ଚଲୁଛି। ଆମେ 25 ଭାଗ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛୁ, ମାଗଣାରେ ଆଡ଼ମିସନ୍ କରାଉଛୁ। ପିଲାମାନଙ୍କୁ ବହୁତ ଦୁଃଖଦାୟକ ଘଟଣା, ସେମାନେ ପାଠ ପଢ଼ାଇ ପାରୁନାହାନ୍ତି। ମାଗଣାରେ ବହିପତ୍ର ମଧ୍ୟ ଦିଆଯାଉଛି। ସ୍କୁଲର ବିଲ୍ଡିଂ ନାହିଁ। ସ୍କୁଲ କେମିତି ଡେଭଲପମେଣ୍ଟ କରିବ ଏବଂ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ବାକି ଆମର ବିଧାୟକ ମହୋଦୟ ଯଦି ଆଜି ସାହାଯ୍ୟ ସହଯୋଗ କରିବେ, ଆମର ସ୍କୁଲଟା ଡେଭଲପମେଣ୍ଟ କରିବ। ଆମେ ଚାହୁଁଛୁ ବିଧାୟକ ଆମକୁ ଏଇ ପ୍ରତି ଧ୍ୟାନ ଦେଲେ ଆମେ ଶିକ୍ଷକମାନେ କି ଟିଚରମାନେ, ପ୍ୟାରେଣ୍ଟସ୍ ମାନେ ଆଉ ଉପକୃତ ହେବେ।
ଗ୍ରାମ ପଞ୍ଚାୟତରେ ଆମର ଉବା ଶାସନରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି 2014 ମସିହାରେ ଆରମ୍ଭ ହୋଇଥିଲା, ଆଜି ତା'ର ହେଉଛି 11ତମ ବାର୍ଷିକ ଉତ୍ସବ। ମୋର ସୌଭାଗ୍ୟ, ମୋତେ ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ମିଳିଲା ଏବଂ ଏ କୁନି କୁନି ପିଲାମାନଙ୍କ ସାଙ୍ଗରେ ମିଶିବାର ସୌଭାଗ୍ୟ ମିଳିଲା ଏବଂ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଶା ରହିଛି ବିକଶିତ ଭାରତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି 2036 ମସିହାରେ ଏବଂ 2047 ମସିହାରେ ବିକଶିତ ଭାରତ ଶତବାର୍ଷିକୀ ପାଳନ କରିବ, ଏଇ କୁନି କୁନି ପିଲାମାନଙ୍କ କାନ୍ଧରେ ନିଶ୍ଚିତ ଭାବରେ ଭାରତ ଏବଂ ଓଡ଼ିଶା ଆଗକୁ ଯିବ, ଏ ଆଶା ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆଜି ଏ ବାର୍ଷିକ ଉତ୍ସବରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଶିକ୍ଷାରେ ହିଁ ଆମ ଅଞ୍ଚଳର ବିକାଶ ହେବ, ତେଣୁ ସବୁଥିରେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶିକ୍ଷା ସାଙ୍ଗରେ ଗାଁର ଉନ୍ନତି ବି ହେବ।
ନିଶ୍ଚିତ ଭାବରେ ଏଇଟା ଶିକ୍ଷା କାର୍ଯ୍ୟକ୍ରମ ଥିଲା, ଏଠି ଶିକ୍ଷାର ଉନ୍ନତି ହେବ, ଗ୍ରାମର ଉନ୍ନତି ଗ୍ରାମବାସୀଙ୍କ ସାଙ୍ଗରେ।